ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଦେଖିପାରୁଥିବେ ଇଏ କ'ଣ କଦଳୀ ଭଣ୍ଡାର ଫୁଲ ବରା କରିକି ଆପଣମାନଙ୍କୁ ମୁଁ ଦେଖେଇବି। ଭିଡ଼ିଓଟା ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ଭିଡ଼ିଓ ଯେବେ ବି ମୁଁ ଛାଡ଼ିବି ଆପଣମାନେ ସର୍ବ ପ୍ରଥମେ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫୁଲର ପାଖୁଡ଼ା ଯାକ ଏମିତି ବାହାର କରିଦେବେ। ଫୁଲ ଯାକ ସବୁ ଏମିତି ପାଖୁଡ଼ା ଗୋଟି ଗୋଟି କରି ବାହାର କରିବେ। ତ ତା ଭିତରେ ଯେଉଁ ଟାଣ ଅଂଶଟା ଅଛି, ସେଇଟାକୁ ବି ଏମିତି ବାହାର କରିଦେବେ ସବୁ।
କଣ ଚାଲିଛି?
ଫୁଲଟି ସଫା କରିଦେଇଛି। ଫୁଲକୁ ସବୁ ଗୋଟେ ଲୁଣ ହଳଦୀ ପାଣିରେ ଧୋଇବେ। ଗ୍ୟାସରେ ପାଣି ବସେଇଛି, ଲୁଣ ହଳଦୀ ଦେଇକି। ଦେଖନ୍ତୁ, କିଛି ଅରୁଆ ଚାଉଳ, ଜିରା, ଅଦା, ରସୁଣ। ଦେଖନ୍ତୁ, ପୁରା ସିଝି ଯାଇଛି। ଦେଖନ୍ତୁ, ବର୍ତ୍ତମାନ ଚାଉଳ ବାଟି ସାରିଛି। ତା ଦେହରେ ଲୁଣଟା ଦେଖିକି ସ୍ୱାଦ ଅନୁସାରେ ପକାଇବେ। ତାପରେ ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି, ସାଧା ମସଲା, ମିଟ୍ ମସଲା, ପିଆଜ, ତାପରେ ଯେଉଁ ସିଝେଇକି ରଖିଲେ ତାକୁ ପକାଇବ, ଭଣ୍ଡା ଫୁଲ। ତାପରେ ଏମିତି ସବୁ ତାକୁ ମିକ୍ସ କରିକି ଗୋଳେଇ ଦେବେ। ପ୍ରଥମ ଗ୍ୟାସ୍କୁ ଅନ୍ କରିବେ, ତାୱା ବସେଇବେ, ତେଲ ଦେବେ। ତାପରେ ଏମିତି ଗୋଟେ ଗୋଟେ କରିକି ପକାଇବେ ସବୁତକ। ତାପରେ ଦେଖନ୍ତୁ, ଏମିତି ସବୁ ପକାଇବେ ଗୋଟେ ଗୋଟେ କରିକି। ତାପରେ ଏମିତି ଆସ୍ତେ ଆସ୍ତେ ଇଏ କରିବେ। ତ ଦେଖନ୍ତୁ, କଦଳୀ ଭଣ୍ଡାର ବରା ଫୁଲ ହେଇଯାଇଛି। ତ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଘରେ ବନେଇକି ଖାଆନ୍ତୁ, ପରିବାରକୁ ଖାଇବାକୁ ଦିଅନ୍ତୁ। କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ ଭଲ ଲାଗିଲେ। ରହୁଛି, ବାଏ।